Hi friends, good morning. ମୁଁ ଆଜି 5ଟାରୁ ଉଠିଯାଇଛି ଏତେ। Hi friends, good morning. Sasmita lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅଂଶୁ ବହୁତ ଜଲ୍ଦି ଉଠିଯାଇଛି, ପୁରା 5ଟା ପାଖାପାଖି ଉଠିଗଲାଣି ସେ। ଦେଖନ୍ତୁ କେମିତି ହେଉଛି, ବିଲକୁଲ ବି ଖଟରେ ଶୋଇଲାନି। ତ ମୋତେ ତ ବହୁତ ହିଁ ନିଦ ଲାଗୁଥିଲା, ବାକି ତାକୁ ନିଦ ନାହିଁ। ତ ଆମେ ଆସିକି ବାହାରେ ବୁଲୁଛୁ ମା ପୁଅ। ଜଷ୍ଟ ଏବେ ସକାଳ ହେଲା। ଚାଲନ୍ତୁ ଯିବା, ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆଗକୁ ଦେଖିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଚାଲନ୍ତୁ ଯିବା। ଅଂଶୁର ଏଇଠି ମାଲିସ ଚାଲିଛି ପୁରା। ତା ମାଉସୀ ତାକୁ ପୁରା ଏନ୍ଜୟ କରି କରି ମାଲିସ କରାଉଛି। କ'ଣ ହେଉଛି? ସକାଳୁ ସକାଳୁ ମାଲିସ ହେଉଛି ଏଠି? ଏଁ, ସକାଳୁ ସକାଳୁ ମାଲିସ। କାହିଁକି ଉଠି ପଡ଼ିଲ ଜଲ୍ଦି ଜଲ୍ଦି? କାହିଁକି ଉଠିଲ? ଏଇ ବାପାଟା ମୋତେ କେତେ ହସୁଛି ରେ। ହଁ। ମାଉସୀକୁ ଦେଖ, ସେ ମୁଁ ଯୋଉ ଭିଡ଼ିଓ କରୁଛି ନା, ସେ ମୋବାଇଲ ଦେଖୁଛି। ଏଇ ତ କଣ ଚାଲିଛି?
ଆଣ୍ଠିକି ପଳେଇବ କହୁଛି।
ହଁ।
ସେ ଆଣ୍ଠିବ, ଆଣ୍ଠିବ, ଆଣ୍ଠିବ।
ଅଂଶୁର ମାଲିସ ସରିଲା ପରେ ମୁଁ ତାକୁ ଟିକେ ଧରିକି ବସିଥିଲି। ତ ଆସିକି କିଚେନରେ ମୁଁ ପହଞ୍ଚିଲା ବେଳକୁ ନାନୀ ତାର ରୋଷେଇ ଷ୍ଟାର୍ଟ କଲାଣି। ରୋଷେଇ ମାନେ ସକାଳ ଟିଫିନ୍ ପାଇଁ ବନା ହେଉଛି ତରକାରୀ, ଛୋଲା ଆଳୁ ତରକାରୀ। ତ କାଲି ରାତିରେ ହିଁ ନାନୀ ବତୁରେଇକି ରଖିଦେଇଥିଲା। ତ ସକାଳେ ଉଠିକି ସେ ତାର ବନେଇଛି ତରକାରୀ। କାରଣ ନାନୀ ପଳେଇ ଆସିଲା ମାନେ ମୁଁ ଟିକେ ରୋଷେଇରେ ମୋତେ ଟିକେ ହେଲ୍ପ, ମାନେ ହେଲ୍ପ କ'ଣ, ମୁଁ ରୋଷେଇ ବିଲକୁଲ କରେ ହିଁ ନାହିଁ, ଯେତେବେଳେ ଦରକାର ପଡ଼େ କରେ। ଆଉ ତ ନାନୀ ଆସିଲେ, କାରଣ ନାନୀ ହାତ ରନ୍ଧା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ନିଜ ହାତ ରନ୍ଧା ଖାଇ ଖାଇ ବି ବୋର୍ ହେଇଯାଏ ମଣିଷ, ତ ସେଥିପାଇଁ ତ ବିନା ପିଆଜ ରସୁଣରେ ହେଉଛି। ତ ସିଏ ପକେଇଥିଲା ଟିକେ ପୋସ୍ତ, ମଗଜଦାନା ଆଉ ଜିରା ଆଉ ଅଦା, ଏତିକି ବାଟିକି ତରକାରୀ ବନେଇଛି। ଆଉ ଯାହା ଆମର ଗରମ ମସଲା ଟିକେ ପକେଇକି ସେ ବନେଇଥିଲା। ଆଉ ଆଳୁ ଆମର ସିଝେଇକି ହିଁ ସେ ପକାଏ ସବୁବେଳେ, କାରଣ ମୋତେ ବି ପସନ୍ଦ ଛୋଲା ଆଳୁ ତରକାରୀରେ ଆଳୁ ସିଝେଇକି କଲେ, କାରଣ ଗ୍ରେଭି ଗ୍ରେଭି ହୁଏ ଟିକେ, ତ ବହୁତ ହି ଭଲ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଟିକେ ସେ ଲାଷ୍ଟକୁ କିଚେନ୍ କିଙ୍ଗ ମସଲା ବି ପକେଇଛି। ଆଉ କିଚେନ୍ କିଙ୍ଗ ମସଲା ତ ମସଲାମାନଙ୍କ ଭିତରେ କିଙ୍ଗ, ତା ନାଁ ବି ଏମିତିରେ ବି କିଚେନ୍ କିଙ୍ଗ। ତ ବହୁତ ହି ଟେଷ୍ଟି। ଦେଖନ୍ତୁ ତରକାରୀ ରୋଷେଇ ହେଇଗଲା ଆମର।
ସେ ମନ୍ଦିର।
ତମେ ଖାଇବ କି? ତମେ ଚକୁଲି ତରକାରୀ ଖାଇବ କି? ଲାଲା କୁହନ ହେଇ ତ ସେ ସେପଟେ ଝରକା ବାଟେ କଣ ଗୋଟେ ପିଉଛି।
ତରକାରୀ ତ ଅଲରେଡ଼ି ରେଡ଼ି ହେଇସାରିଥିଲା, ଏବେ ବନୁଛି ଚକୁଳି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା। ଏବେ ଚାଲନ୍ତୁ ଯିବା ଦେଖିବା ଅଂଶୁ ସାଙ୍ଗରେ ଡୁଗୁ କେମିତି ଟାଇମ୍ ସ୍ପେଣ୍ଡ କରୁଛି।
ବେବି, Lamborghini ଚଲାଇ ଜାନି ହୋ, Lamborghini ଚଲାଇ ଜାନି।
ବାପାଟା ଗାଡ଼ି ଗାଡ଼ି ବୁଲୁଛି। ଏଇ ତ, ଏଇ ତ ବାପାଟା। ଆମର ଏଠି ଖିଆ ଚାଲିଛି ଚକୁଳି ଆଉ ତରକାରୀ ପଳେଇ ଆସିଲା। ଆମେ ସମସ୍ତେ ବସିକି ଖାଉଛୁ। ନାନୀ ବି ଏବେ ଖାଇବ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଟିଫିନ୍ ଖାଇଦେବା। ତାପରେ ପୁଣି ଦ୍ୱିପହରେ କ'ଣ ରୋଷେଇ ହେବ ସେଇଟା ପୁଣି ଚିନ୍ତା କରିବାକୁ ପଡ଼ିବ। ରୋଷେଇ ଟେନସନ୍ଟା ବହୁତ। ଆମର ଖିଆପିଆ ସରିଗଲା। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ହଜବେଣ୍ଡ ମାର୍କେଟ ଯାଇଥିଲେ। ତ ଦେଖନ୍ତୁ କେତେ ସାରା ପିତା ଶାଗ ନେଇକି ଆସିଛନ୍ତି, ପିତା ଗମା ଯେଉଁଟା କୁହାଯାଏ। ତ ଏତେ ସାରା ନେଇକି ଆସିଛନ୍ତି, ତାକୁ ବାଛିବା ପାଇଁ ଏବେ 2 ଘଣ୍ଟା ଲାଗିବ। ତ ଜେଜେମା ଆମର ପୁରା ରେଡ଼ି ବାଛିବା ପାଇଁ। ତ ଜେଜେମା ବାଛିବାରେ ବସି ପଡ଼ିଛି। ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଦ୍ୱିପହରର ଖାଇବାରେ, ଚାଲନ୍ତୁ ଯିବା ଦେଖିବା। ତ ଆମର କ'ଣ ଆସିଛି ଆଜି? କ'ଣ ଆମର ଆଜି ହେବ? ପୋହଳା ମାଛ ଝୋଳ। ଦେଖନ୍ତୁ ମାଛ ଭଜା ସରିଲାଣି। ସରିଗଲା ନା? ମାଛ ଭଜା ସରିଗଲା। ନାନୀ ସବୁ ଏଠି କଟାକଟି କରିକି ରଖିଦେଇଛି। ଧନିଆ ପତ୍ର, ପିଆଜ, ଟମାଟୋ, ଆଳୁ ଏବେ ଭଜା ଯିବ। ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଜି ପୁରା ଟେଷ୍ଟି ବାଲା ନାନୀ କରିବେ। ନାନୀ ବହୁତ ହି ବଢ଼ିଆ କରେ ଏଇଟା ରୋଷେଇ। ଚାଲନ୍ତୁ ଯିବା ଦେଖିବା ମାଛ ତରକାରୀ କେମିତି କ'ଣ ବନୁଛି। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା ନାନୀ ହାତର ସ୍ପେସିଆଲ୍ ପୋହଳା ମାଛ ଆଳୁ ଝୋଳ। ତ ସବୁ ତ କଟାକଟି କରିକି ରଖା ହେଇଯାଇଛି। ତ ନାନୀ ଏବେ ଷ୍ଟାର୍ଟ କରିଦେଲାଣି, ଚାଲନ୍ତୁ ଯିବା। ଏବେ ମୁଁ ଆପଣଙ୍କୁ କହିଦେଉଛି ନାନୀ କ'ଣ କ'ଣ ପକେଇଲା, କ'ଣ ନାହିଁ। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ନାନୀ ପକେଇଲା ଅଳ୍ପ କିଛି ଜିରା। ତାପରେ ପକେଇଲା କଟା ହେଇକି ରଖା ହେଇଥିବା ପିଆଜ। ତ ପିଆଜକୁ ପୁରା ଆମର ରେଡ଼୍ ହେବା ଯାଏଁ ନାନୀ ପୁରା ଭାଜିବ। ତ ପିଆଜ ରେଡ଼୍ ନହେଲେ କେବେ ବି ତରକାରୀର କଲର୍ ଆସିବନି। ତ ତାପରେ ସେ ମସଲାରେ ନେଇଥିଲା କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଜିରା, ଅଳ୍ପ କିଛି ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ତ ଦେଖନ୍ତୁ, ସେଟାକୁ ସେ ଏବେ ଦେଇଦେଲା, କାରଣ ଯେହେତୁ ମସଲାରେ କଞ୍ଚା ଲଙ୍କା ପଡ଼ିଛି, ତ ସେଥିପାଇଁ ମସଲାଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ତାକୁ ବି ଭଲସେ ପୁରା କଷିବା। ତ ଏବେ ସେ ଆଡ଼୍ କଲା ଧଣିଆ ଗୁଣ୍ଡ ଆଉ ହେଉଛି କାଶ୍ମୀର ଲାଲ ମିର୍ଚ ଆଉ ହଳଦୀ। ତ କାଶ୍ମୀର ଲାଲ ମିର୍ଚ ଏଭରେଷ୍ଟର ହିଁ ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ମାନେ ଟେଷ୍ଟ ତ ନୁହଁ, ମାନେ ବହୁତ ସୁନ୍ଦର କଲର୍ ଦିଏ ତରକାରୀକୁ ଗୋଟେ, ମାନେ ଯେମିତିକି ଲୋଭ ଲାଗିବ ତରକାରୀ ଦେଖିଲେ ଖାଇବା ପାଇଁ। ତ ଯେଉଁମାନେ ଫୁଡ଼ି ସେମାନଙ୍କୁ ତ ନିହାତି ଲୋଭ ଲାଗିବ ଏମିତି ଟେଷ୍ଟି ବାଲା ଦେଖିଲେ ତରକାରୀ। ତ ସେଥିପାଇଁ କାଶ୍ମୀର ଲାଲ ମିର୍ଚ ନିହାତି ମଷ୍ଟ ପକାଇବେ। ଆମ ଘରେ ସବୁବେଳେ କାଶ୍ମୀର ଲାଲ ମିର୍ଚଟା ଆମେ ବହୁତ ହି ୟୁଜ୍ କରୁ। ସ୍ପେଶିଆଲି ନାନୀ ବହୁତ ଭଲସେ ମାନେ ୟୁଜ୍, ସବୁ ତରକାରୀରେ ପ୍ରାୟ ୟୁଜ୍ କରେ। ଅଳ୍ପ ଆମାଉଣ୍ଟରେ ହିଁ ୟୁଜ୍ କରାହୁଏ, କିନ୍ତୁ ଭଲ ଭଲ ୟୁଜ୍ ନ କଲେ କେବେ ବି ତରକାରୀ କେବେ ବି ମାନେ ବେଶୀ ପୁରା କଲର୍, ମାନେ ବେଶୀ ତ ନୁହଁ, ମାନେ ନ୍ୟାଚୁରାଲ୍ କଲରଫୁଲ୍ କେବେ ବି ଦେଖାଯିବନି। ତ ସେଥିପାଇଁ ସବୁବେଳେ ୟୁଜ୍ ହୁଏ ଆମର ଘରେ। ତ ଦେଖନ୍ତୁ, ମସଲା ପୁରା କଷିକି ଆମର ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଏବେ ଦେଇଦେବା ଆମେ ଟମାଟୋ, କାଟିକି ରଖିଥିଲୁ ଟମାଟୋ। ତ ଟମାଟୋ ସେମିତି ଗୋଟେ ମାନେ ତରକାରୀର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ମାନେ କେବେ ନଦେଲେ ବି, ଟମାଟୋ ନଦେଲେ କେବେ ଭଲ ଲାଗିବନି, କାରଣ ସବୁ ତରକାରୀ ବି ଟମାଟୋ ପଡ଼େନି, କିନ୍ତୁ ସ୍ପେଶିଆଲି ଏଇ ତରକାରୀରେ ଟମାଟୋ ଆଉ ଧନିଆ ପତ୍ରଟା ହେଉଛି ମେନ୍। ତ ଟମାଟୋ ପକେଇକି ତାକୁ ଟିକେ କଷିବା। କଷି ସାରିଲା ପରେ ଆଉ ବହୁତ ସାରା ଧନିଆ ପତ୍ର ଦେଲେ ହିଁ ଏଇ ତରକାରୀର ଟେଷ୍ଟ ବାହାରେ। ତ ନାନୀ ଏଇଠି ଆଡ଼୍ କରିଦେଲା ଧନିଆ ପତ୍ର ଆଉ କିଛି ଲୁଣ। ତ ତାକୁ ପୁରା ଭଲସେ ଆମେ କଷିବା। କଷି ସାରିଲା ପରେ ଆମେ ଆଡ଼୍ କରିଦେବା ଭାଜିକି ରଖିଥିବା ହେଉଛି ଆଳୁ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ପୁରା ନାନୀ କାଟିଛି ଆଉ ମସ୍ତ କିନି ଭାଜିଛି ପୁରା। ତ ଏବେ ଆମେ ଆଡ଼୍ କରିଦେଲୁ ଆଳୁ। ତ ଟିକେ ତାକୁ ମାନେ ଘୋଡ଼ଣୀ ଘୋଡ଼େଇକି ତାକୁ ଆମେ ଛାଡ଼ିଦେବା ଏବେ ଟିକେ ସିଝିବା ପାଇଁ, କାରଣ ଆଳୁ ନ ସିଝିଲେ ଭଲ ଲାଗିବନି। ତ ତାପରେ ଏପଟେ ଆମେ ବସି ଦେଇଛି ମୁଁ ଗରମ ପାଣି, ଅଳ୍ପ ଗରମ ପାଣି ବସା ହେଇଯାଇଛି। ତ ଗରମ ପାଣି ହିଁ ଆଡ଼୍ କରିବା। ତ ଏବେ ପୁରା ଆଳୁଟା ପୁରା କଷି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ମାନେ କଷା ହେଇଯାଇଛି, ଆଳୁ ବି ପୁରା ସିଝି ଯାଇଛି ଆମର। ତ ତାପରେ ଆମେ ଆଡ଼୍ କରିବା ଏବେ ପାଣି। ତ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ହିଁ ପାଣି ଆଡ଼୍ କରିବେ।
ଦେଖନ୍ତୁ ଆମର
କି ଟେଷ୍ଟି ଦେଖାଯାଉଛି ରେ ଆଜି!
ମାଛ।
ଆଜି ପୁରା ବହୁତ ଖାଇବି।
ସବୁ ଖାଉନ ତୁ।
ତମେ ତ ଗଣି ଗଣି ଗୋଟେ ଗୋଟେ ଆଣିଛ କଣ?
ଆଉ
ହଁ, ମୁଁ ଆଜି ଭାବିଛି ଅଧିକା ଖାଇବି ବୋଲି ଭାବିଲା ବେଳକୁ ତମେ ତମର
ମୁଁ କହିଲି ଏତେ ଖାଇବି ସବୁବେଳେ କହିବ ନା, ଏତେ କାହିଁ ଆଣୁଛୁ?
ହଁ।
ଅବଶ୍ୟ ଗୋଟେ ଗୋଟେ ହିଁ ଠିକ୍, ପୁରା ସଫିସିଏଣ୍ଟ ଆଉ।
କଥାରେ ଠିକ ଠାକ।
ପୁରା ଠିକ୍ ଅଛି ହେଲା। କି ଟେଷ୍ଟ ଦେଖାଯାଉଛି ରେ! ଆଜି ବେଶୀ ଜଲ୍ଦି ଭୋକ ଲାଗିବ। ନାନୀ ଯେହେତୁ ସେପଟେ ରୋଷେଇ କରୁଥିଲା, ମୁଁ ଏଠି ଷ୍ଟାର୍ଟ କରିନେଲି ଘରର କାମ। ତ ଘରର କାମ କରିବା ମୋତେ ବହୁତ ହି ଭଲ ଲାଗେ ଆଉ ମାନେ ମେନ୍ କରି ଘରକୁ କ୍ଲିନ୍ ରଖିବା ମୋତେ ବହୁତ ହି ପସନ୍ଦ। ତ ସେଥିପାଇଁ ମୁଁ ଏବେ ଝାଡ଼ୁ ପୋଛା କରିନେବି ଜଲ୍ଦି ଜଲ୍ଦି। ତାପରେ ସବୁ କାମ ସାରିକି ଯିବା ଖାଇବା, ବଢ଼ାବଢ଼ି କରିକି ଖାଇବା। ଏତେ ସୁନ୍ଦର ଟେଷ୍ଟି ତରକାରୀ ଯେହେତୁ ଆଜି ହେଇଛି, ଚାଲନ୍ତୁ ଯିବା।
ବେବି କ'ଣ କରୁଛି ଲାଲା?
ମାମା, ତ 11 ମିନିଟ୍ କି 20-30 ମିନିଟ୍ ବ୍ରେକ୍ ମିଳିଗଲା ମାମା ମାମା।
ସେଥିପାଇଁ ଆସିକି ଶୋଇଗଲୁ, ପାଠ ପଢ଼ି ପଢ଼ି ଥକିଗଲୁ ନା କ'ଣ?
ଚାଲନ୍ତୁ ଯିବା, ବଢ଼ାବଢ଼ି କରିବା ଆଉ ଖାଇବା।
ଆମର ମାଛର ଝୋଳଟା ହେଇଯାଇଛି।
ଆମର ଏଠି ମାଛ ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି। ତ ପ୍ରଥମେ ମାଛ ବଢ଼ା ହେଲା, ତାପରେ ଆଳୁ ଝୋଳ ବଢ଼ାଯିବ ଆଉ ଭାତ ବି ଏଠି ବଢ଼ାବଢ଼ି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା। ବହୁତ ହି ଟେଷ୍ଟ ଦେଖାହେଉଛି ପାଟ। ମୋତେ ଏଇ ମାଛ ବହୁତ ହି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମୋ ଖିଆପିଆ ସରିଗଲାଣି ଆମର। ଖିଆପିଆ ସରିଗଲା ପରେ ମୁଁ ପଳେଇ ଆସିଲି ଏଠି ବେବି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାରଣ ବେବି ଚାହିଁଛି, ଶୋଇନାହିଁ।
ଦେଖିଲେ ତ ଅଂଶୁ କେମିତି ମୋର ନକଲ କରୁଛି, କାରଣ ତାର ଏବେ 4 ମନ୍ଥ କମ୍ପ୍ଲିଟ୍ ହେଇକି 5 ମନ୍ଥ ରନିଂ ଅଛି। ତ ସିଏ ଏବେ ମାନେ ମୁଁ ଯେମିତି ବି ମାନେ କଥା କହିବି, ମାନେ ଯେମିତି ମୁଁ ଆବାଜ ବାହାର କରିବି ଇଏରୁ, ତ ସିଏ ମୋର ନକଲ ହିଁ କରୁଛି। ତ ଆକ୍ଚୁଆଲି ଏଇ ଷ୍ଟେଜ୍ରେ ସେମାନେ ଛୁଆମାନେ ସେମିତି କରନ୍ତି। ତ ମୁଁ ବି ଆଜି ଭଲସେ ଖାଇ ବି ପାରିଲିନି, କାରଣ ଖାଇବା ମଝିରୁ ହିଁ ସେ ବହୁତ ଜୋରେ ପାଟି କଲା। ତ ତା ସହିତ ମୁଁ ଟିକେ ଆସିକି ଖେଳୁଛି ଏବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ thank you, tata, bye bye. ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।